ଏ ରିଲ୍ସରେ, ଇନଷ୍ଟାରେ ଆପଣ ଛାଇ ହେଲେଣି 2 ଜଣ ଯାକ। ମାନେ ସବୁ ସିନ୍ ଦେଖିବେ, ଆପଣ ଆସୁଛନ୍ତି ପୁରା ଛାଇ ହେଇକିରି।
ସେଇଟା ଦର୍ଶକଙ୍କର ଭଲ ପାଇବା।
କେବଳ ଦର୍ଶକ କେବଳ ଦର୍ଶକ।
ଆଉ କିଛି ନୁହଁ। କେବଳ ଦର୍ଶକ ମାନଙ୍କର ଭଲ ପାଇବା।
ଯାତ୍ରା ଜଗତରେ ଏବେ ବଡ଼ ଦୁଃଖଦ ଖବର ସାମ୍ନାକୁ ଆସୁଛି। ବହୁତ ଦେହାନ୍ତ ଘଟଣା ସାମ୍ନାକୁ ଆସିଲାଣି। ଇଏ ଗୋଟେ ଯାତ୍ରା ପାଇଁ ଶୁଭଙ୍କର ନୁହେଁ 2025।
ସେମିତି ଆମେ କହିପାରିବାନି। ସମସ୍ତଙ୍କର ଗୋଟେ ଗୋଟେ ଭଲ ପିରିୟଡ଼ ଥାଏ, ଖରାପ ପିରିୟଡ଼ ବି ଥାଏ। ଯେମିତି ପଜିଟିଭ୍ ଅଛି, ସେମିତି ନେଗେଟିଭ୍ ବି ଅଛି। କେତେବେଳେ ତ କାହା ସାଙ୍ଗରେ କ'ଣ ଘଟିବ, ସେଇଟା ଆମେ ବି ଜାଣିନୁ। ଏଇଠି ଆମେ ବସିଛୁ, ଏଠୁ ଗଲା ପରେ ମୋର କ'ଣ ହବ ମୁଁ ବି ଜାଣିନି। ଏଇଠୁ ପାହାଚ ଓହ୍ଲେଇଲା ପରେ, ଏଇଠୁ ବାହାରିଲା ପରେ ଡୋର ଖୋଲି ମୋର କ'ଣ ହବ ମୁଁ ଜାଣିନି। ତ ସେଥିଲାଗି ସେଇଟା ତ କହିପାରିବାନି। କିନ୍ତୁ ଗୋଟେ ଗୋଟେ ଭଲ ସମୟ ବି ଯାତ୍ରା ପାଇଁ ଆସିଛି, ବହୁତ ଖରାପ ସମୟ ବି ଆସିଛି। ଏଇଟା ଆମେ ଭାବିନବା ଯେ ଗୋଟେ ଖରାପ ସମୟ, ବହୁତ ଖରାପ ଜିନିଷ ହଉଛି, ଘଟୁଛି।
ଆଉ ଗୋଟେ ଯିଏ ଯେତିକି ଆୟୁଷ ନେଇକି ଆସିଛନ୍ତି, ତାକୁ ଆଉ ଆମେ କ'ଣ କରିପାରିବା?
ଯୋଉଟା ବହୁତ କଷ୍ଟ ଦଉଛି।
ଭଗବାନ ତାଙ୍କ ଭାଗ୍ୟରେ ଯେତେ ଆୟୁଷ ଲେଖିଛନ୍ତି, ସେ ସେତିକି ଦିନ ହିଁ ବଞ୍ଚିବେ। ଆମେମାନେ ବି ସେଇଆ।
ଆଜି ଆମେ ଏଇଠି ବସିଛୁ, କାଲି ହୁଏତ ଆମେ ଦୁନିଆରେ ନଥିବୁ। କିନ୍ତୁ ଏଇ ମାନେ ନା, ଏଇଟା ଫ୍ୟାକ୍ଟ କଥା।
ନା କାହିଁ ଏପଟେ କୁହ।
ଜନ୍ମ ଅଛି ମାନେ ମୃତ୍ୟୁ ଅଛି। ଯୋଉମାନେ କୁହନ୍ତି ମରଣ କଥାଟା କୁହନି, ମୁଁ କହିଦେଲେ ଜଣେ ମରିଯିବନି, ବୁଝିପାରୁଛ ନା ନାଇଁ? କହିଦେଲେ ଜଣେ ମରିଯିବନି, କିନ୍ତୁ ଯେତେବେଳେ ଯୋଉଟା ଭାଗ୍ୟରେ ଥିବ, ସେଟା ହବ 100%।
ଯେ ସାଇବାବୁ, ଏ ଯୋଉ କୁହାଯାଏ ଯାତ୍ରାରେ ଖଳନାୟକ ମାନେ ଟିକେ ଖଳନାୟକ ପ୍ରକୃତିର।
ଏଇଟା ପୁରା ଭୁଲ କଥା।
ପୁରା ଭୁଲ?
ଖଳନାୟକ ଗୁଡ଼ା ଆକ୍ଚୁଆଲି ରିଏଲ ହିରୋ।
କ'ଣ ରିଅଲ ହିରୋ?
ମାନେ ଯୋଉମାନେ ଖଳନାୟକ ପ୍ରକୃତିର ନା, ସେମାନଙ୍କ ହୃଦୟ ବହୁତ ଖୋଲା।
ଆଉ କୋଉମାନଙ୍କ ହୃଦୟ ଖରାପ?
ସେମିତି ତ କହିହବନି କାହା ହୃଦୟ ଖରାପ।
ଆପଣ ଅଟକେଇ ଦେଲେ। ସତ ନା ମିଛ ମ୍ୟାଡ଼ାମ?
ନା।
ନା।
ଅଟକେଇ ନାହାନ୍ତି।
ଦେଖନ୍ତୁ, ବିଭିନ୍ନ ସେକ୍ଟରରେ ବିଭିନ୍ନ ପ୍ରକାର ଲୋକ ଅଛନ୍ତି।
ସତ କଥା।
ଆପଣ ମଦ ପିଅନ୍ତି?
ଦେଖନ୍ତୁ।
କିଏ?
ଆପଣ?
ହଁ।
ମଞ୍ଚକୁ ଯିବା ପୂର୍ବରୁ ମଦ ପିଇବେ?
ନ, ଆପଣ ପଚାରିଲେ ମଦ ପିଅନ୍ତି ନା ନାହିଁ, ମୁଁ କହିଲି ହଁ, ମଦ ପିଏ, କିନ୍ତୁ ପିଏ ମାନେ
ନା, କିନ୍ତୁ ମଞ୍ଚକୁ ଯିବା ପୂର୍ବରୁ କୁହାଯାଏ ଯେ କିଛି କଳାକାର ମଦ୍ୟପାନ ନ କଲେ ମଞ୍ଚ ଚଢ଼ିବେନି।
ନାଇଁ, ସେମିତି ତ ମୁଁ କେବେ ଫିଲ୍ କରିନି କାହାକୁ।
ଯାତ୍ରାରେ କୁକୁଡ଼ା ଖାଇଦିଅନ୍ତି, କଞ୍ଚା କୁକୁଡ଼ା ବନ୍ଦ ହେଇଗଲାଣି ସିଷ୍ଟମଟା।
ହୁଁ ହୁଁ ହୁଁ
ଏଇ ଯୋଉ ପ୍ରକାର କେସ୍ ହେଲା ଆନିମାଲ ରାଇଟ୍ ଉପରେ।
କିଛି ନାହିଁ ଆଜ୍ଞା, ଇଏ ସବୁ ଗୋଟେ ଗୋଟେ ଆକ୍ଚୁଆଲି କ'ଣ କହିଲେ ପ୍ରହସନ। କୁକୁଡ଼ାକୁ ବଏଲ କରିକି ଖାଉଛ, ଯଦି ଜଣେ କଞ୍ଚା ଖାଇଗଲା, ବାହାର ତ ଦେଶରେ ବି ଖାଉଛନ୍ତି ନା, କିଛି ସେଥିରେ ଅସୁବିଧା ନାହିଁ। ଯଦି ନିୟମ ହବ, ଗୋଟାଏ ନିୟମ ହବା ଦରକାର। 25 ପ୍ରକାର ନିୟମ, ନାକଟାକୁ ଏମିତି ଧରିବା, ବୁଲେଇକି ଧରିବା ଭିତରେ ବହୁତ ଫରକ ଅଛି। ଛେଳି ବି ଗୋଟେ ହତ୍ୟା।
ମଞ୍ଚରେ ଖାଇଲେ ଅନ୍ୟ ଉପରେ ଇମ୍ପାକ୍ଟ ପଡ଼ିବନି, ଫାଡ଼ି ଖାଉଥିବ ଜିଅନ୍ତା କୁକୁଡ଼ାଟାକୁ?
ସେମିତି ତ ଏବେ ତ ହଉନି କୋଉଠି କିଛି ସେମିତି। ସେଟା ବିଗତ ଦିନରେ ହେଇଯାଇଛି।
ଯେ ମଞ୍ଚକୁ ଯିବା ପୂର୍ବରୁ ଆପଣ ମଦ ପିଅନ୍ତିନି?
ନା, ମଦ ମାନେ ଏମିତି ମୋର ସାଙ୍ଗସାଥି ଅକେଜନାଲି କେତେବେଳେ ଗୋଟେ ଇଚ୍ଛା ହେଲା ପିଇବା ପାଇଁ ମୁଁ ପିଏ, ନହେଲେ
କିନ୍ତୁ କିଛି କଳାକାର ଗଞ୍ଜେଇ ପିଉଛନ୍ତି ମଞ୍ଚକୁ ଯିବା ଆଗରୁ।
ହଁ।
ଆପଣ ପିଉଛନ୍ତି?
ନା, ମୁଁ ପିଏନି ଗଞ୍ଜେଇ, ସେମିତି ନାହିଁ। ସିଗାରେଟ ଟାଣେ।
ମ୍ୟାଡ଼ାମ, କେବେ ବିୟର ପିଇଛନ୍ତି?
ନା, ଆକ୍ଚୁଆଲି ସତ କଥା ହେଲା, ମୁଁ ଛୋଟବେଳୁ ପିଓର ଭେଜିଟେରିଆନ, ପିଓର ଭେଜି। ମୁଁ ଆଇଁଷ କେବେ ଛୁଏଁନି କି ଖାଏନି ଛୋଟବେଳୁ। ଆଉ ମଦଠୁ ତ ବହୁତ ଦୂରରେ। ପିଓର ଭେଜିଟେରିଆନ ମୁଁ, ମଦଠୁ ବହୁତ ଦୂରରେ। ମୋତେ ଆଇଁଷ ବାସ୍ନା, ମୁଁ ସେଇଟା ବାସ୍ନା କୁହେନି, ମୁଁ ତାକୁ ଗନ୍ଧ କୁହେ ଆଇଁଷକୁ। ସେଟା ମୋତେ ଗନ୍ଧାଏ, ସେ ବାସେନି, ସେ ଗନ୍ଧାଏ ମୋତେ।
ଆମିଷ ଖାଆନ୍ତିନି।
ସେମିତି ମଦ ବି ମୋତେ ଗନ୍ଧାଏ, ମୋତେ ଭଲ ଲାଗେନି ସେସବୁ ଜିନିଷ।
କିନ୍ତୁ ଯାତ୍ରାରେ କାମ କଲାବେଳେ ସେ ଯୋଉ ରୋଷେଇ ହୁଏ, ସେଠି ଆପଣ ତ ଖାଇବାକୁ ପଡୁଥିବ କିଛି?
ନା, ଆମର ମାନେ ଭେଜିଟେରିଆନ ମାନଙ୍କ ପାଇଁ ଅଲଗା ସାଧା, ଆଇଁଷ ମାନଙ୍କ ପାଇଁ ଆଇଁଷ।
ଭେଜିଟେରିଆନ ମାନଙ୍କ ପାଇଁ ଅଲଗା। ତାପରେ ବି ଆମେ ବି ରୋଷେଇ କରୁ, ଆମେ ବି ରୋଷେଇ କରୁ, ମୁଁ ବି ରୋଷେଇ କରେ।
ସବୁ ଅଛି।
କିନ୍ତୁ ମ୍ୟାଡ଼ାମ, କଥା ହେଉଛି ଆପଣ କହୁଥିଲେ କେମିତିକା ଆପଣଙ୍କର ଷ୍ଟ୍ରଗଲ୍ ଲାଇଫ୍ ଥିଲା।
ଆଜ୍ଞା।
କିନ୍ତୁ ତାରି ଭିତରେ ଯେ ସାଇବାବୁଙ୍କୁ ପାଇକି ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ସିଏ ଅବଶ୍ୟ ମୋ ଷ୍ଟ୍ରଗଲ୍ ପିରିୟଡ଼ଟା ସେ ଦେଖି ନାହାନ୍ତି କି ମୁଁ ବି ତାଙ୍କ ଷ୍ଟ୍ରଗଲ୍ ପିରିୟଡ଼ ଦେଖିନି। ସବୁ କିଛି ଷ୍ଟେବଲ୍ ହେଲା ପରେ ସେ ମୋ ଜୀବନରେ ଆସିଲେ। ଆଉ ତାଙ୍କୁ ପାଇକି ଯେତିକି ଖୁସି ଥିଲି ପୁରା ହେଇଗଲା। ସେ ଯେତିକି ବାକି ଥିଲା ସେଇଟା ପୁରା ହେଇଗଲା।
ସାଇ ଫ୍ୟୁଚରରେ ପଲିଟିକ୍ସ କରିବେ?
ସେଇଟା ମୁଁ କେମିତି କହିବି କହିଲେ?
ଇଚ୍ଛା ଅଛି? ସତ କଥା
ନିହାତି ଇଚ୍ଛା ଅଛି।
କାରଣ ଗୋଟେ ଗ୍ୟାପ୍ ଅଛି ଯୁବପିଢ଼ିଙ୍କ ପାଇଁ ଓଡ଼ିଶାରେ, କଥାକୁ କେହି ଅସ୍ୱୀକାର କରିପାରିବେ ନାହିଁ।
ହୁଁ ହୁଁ
ଆପଣଙ୍କୁ ସୁଯୋଗ ମିଳିଲେ ଆପଣ ଆସିବେ ନା ସିଚୁଏସନ୍ ଅନୁସାରେ ଆସିବେ?
ସେଇଟା ମାନେ ଗୋଟେ ଜିନିଷ କ'ଣ କହିଲେ, ଯେତେବେଳେ ଯୋଉ ଜିନିଷ ହବାର ନଥିବ କି ମାନେ ସେଇଟା ହେଇଯିବ। ଯେମିତି କଳାକାର ମାନେ ତିଆରି ହୁଅନ୍ତିନି, କଳାକାର ଜନ୍ମ ନିଅନ୍ତି।
ଜଣେ ପାଠ ପଢ଼ିକି ଡାକ୍ତର, ଇଞ୍ଜିନିୟର ହେଇପାରିବ, ସବୁ କିଛି କରିପାରିବେ, କିନ୍ତୁ ଜଣେ ପାଠ ପଢ଼ିକି କେବେ କଳାକାର ହେଇପାରିବନି। ଏଇଟା ଫ୍ୟାକ୍ଟ କଥା। କଳାକାର ଜନ୍ମ ନିଅନ୍ତି, ସେ ଗୋଟେ ଟାଇମ୍ରେ ଜନ୍ମ ନିଅନ୍ତି, ତାଙ୍କ ଭିତରେ କଳା ଥାଏ। ଆଉ ଯେତେବେଳେ ଭଗବାନ ତାଙ୍କୁ ଯେତେବେଳେ ଉଠେଇବାର ଥିବ ଉଠେଇଦେବ, ଯେତେବେଳେ ପକେଇବାର ଥିବ ବି ପକେଇଦେବ। ସେ ଗୋଟେ ଟାଇମ୍ ଥାଏ। ସେମିତି କାଲିର ସକାଳ ତ ମୁଁ ଦେଖିନି ଆଜ୍ଞା, କହିପାରିବିନି, କିନ୍ତୁ ଗୋଟେ ମନ ଭିତରେ ଇଚ୍ଛା ଅଛି।
ଇଚ୍ଛା ଅଛି। ଯେ ମୁଁ ନେତା ହୁଅନ୍ତି।
ନା, ନେତା ହୁଅନ୍ତି ନୁହଁ। ବହୁତ ଜିନିଷ ମୁଁ ଏଠି ବି ଏଇନା ଓପନ କହିପାରୁନି, କହିଲେ ହୁଏତ ସେଇଟା କଣ୍ଟ୍ରୋଭର୍ସି ହବ। ବହୁତ ଜିନିଷ ଅଛି ସେମିତି। ଖାଲି ଯାତ୍ରାକୁ ନେଇକି ନୁହଁ।
ଯୋଉ ଲୋକଙ୍କ ଲୋକଙ୍କ ଅସୁବିଧା ଆପଣ ଦେଖୁଛନ୍ତି ଗାଁ ଗହଳିରେ।
ନା, ନିହାତି। ମୁଁ ଓଡ଼ିଶା ସାରା ସବୁଆଡ଼େ ଆମେ ବୁଲୁଛୁ। ସବୁଆଡ଼େ ଆମେ ବୁଲୁଛୁ। ଓଡ଼ିଶାରେ ବହୁତ ଜାଗା ଅଛି ଏପର୍ଯ୍ୟନ୍ତ ତାଙ୍କ ଗାଁକୁ ଆଜ୍ଞା ଏବେ ବି ଆପଣ ଯାଆନ୍ତୁ, ଆପଣ ପାଗଳ ହେଇଯିବେ।
କ'ଣ ଅସୁବିଧା ହେଇଛି?
ଗାଁକୁ ରାସ୍ତା ନାହିଁ। ରାସ୍ତା ନାହିଁ ନୁହଁ, ନର୍ମାଲ ରାସ୍ତା ଅଲଗା କଥା, ରାସ୍ତାରେ ଆଜ୍ଞା ଗାଡ଼ି ବି ଯିବନି, ଏମିତି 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 ଖାଲ, ଡଷ୍ଟ, କ'ଣ କହୁଛନ୍ତି ଭାଇ? କିଛି ଏପର୍ଯ୍ୟନ୍ତ ସେମିତି ଗୋଟେ ତାଙ୍କ ଗାଁରେ ମାନେ 15-20 କିଲୋମିଟର ରାଡିୟସ୍ ଭିତରେ ଯଦି ଏମର୍ଜେନ୍ସି କେସ୍ ଗୋଟେ ଆମ୍ବୁଲାନ୍ସ ଡେଲିଭରି ପେସେଣ୍ଟ ବସିକି ଯିବ, ସେ ସେଇଠି ଛୁଆ ଜନ୍ମ କରିଦେବ, ଏମିତି ବି ଜାଗା ଅଛି।
କିନ୍ତୁ ଆପଣ ତାକୁ ଦେଖିକି ଆପଣଙ୍କ ମନ ଭିତରେ ପ୍ରଶ୍ନ ଆସୁଥିବ।
ମତେ ଆସୁଥିବ ନିହାତି, ମାନେ କ'ଣ ଆଙ୍କ ମୁଁ ପଚାରେ ତ ଆପଣଙ୍କର ଏଠି କ'ଣ କିଛି ନାହିଁ, ଏଠି ଏମିତି କ'ଣ ଅବ୍ୟବସ୍ଥା ଭାରି, କେମିତି ଚଳୁଛନ୍ତି? ନା, କ'ଣ କରିବୁ?
ଆମେ ନିଜେ ବି ଆମେ କଥା ହଉଛେ।
ଆମେ କଥା ହୁଏ ବି, ଏତେ ଅବ୍ୟବସ୍ଥା କ'ଣ ଓଡ଼ିଶା ଭିତରେ ହଉଛି?
ଏଇ 2025 ମସିହାରେ ବି ମାନେ ଟେକ୍ନୋଲୋଜି ଏତେ ଡେଭଲପ୍ କଲାଣି, ସବୁ ଜିନିଷ ଏତେ ଡେଭଲପ୍ କଲାଣି, ତାପରେ ବି ଆମ ଓଡ଼ିଶାର ରାସ୍ତା, ଆମେ ତ ଓଡ଼ିଶା ବାହାରକୁ ଯାଇପାରୁନେ, ଓଡ଼ିଶା ଭିତରେ ଆମେ ଯେତିକି ଜାଗା ବୁଲୁଛେ, ଆମେ ଦେଖୁଛୁ, ଏବେ ବି ମାନେ ଏଇ ସବୁ ଜିନିଷ ଅଛି।
ମାନେ ମୁଁ ଯୋଉ ପର୍ଟିକୁଲାର ଜାଗା କଥାଟା କହୁଛି, ସେ ଜାଗାରେ ତ ମାନେ ବିଲିଭ ବି କରିବେନି, ଆପଣ ଯାଇ ବି ପାରିବେନି।
ଆଚ୍ଛା, ତାକୁ ଦେଖିକି ଆପଣ ଭାବୁଛନ୍ତି ଆଗକୁ ରାଜନୀତି କରିବେ?
ନା, ତାକୁ ଦେଖିକି ନୁହଁ।
ନାଇଁ, ଯାହେଲେ ମନ ଭିତରେ ଆସୁଛି।
ହଁ, ନିହାତି। ମାନେ ମୁଁ ରାଜନୀତି କରିବା ପାଇଁ ଚାହୁଁନି।
ମାନେ ନେତା ହେବି, ଲୋକଙ୍କୁ ସମସ୍ୟା ସମାଧାନ କରିବି।
ବାସ୍, ଜିନିଷଟା ମାନେ କଣ କହିଲେ, ଏଇଟା ଆକ୍ଚୁଆଲି ମୁଁ ଏବେ ବି ପଚାରୁଛି, ମୁଁ ତ ଏବେ ନେତା ନୁହଁ, ଜଣେ ମାନେ ମୁଁ ଜଣେ ଆକ୍ଟର। କିନ୍ତୁ ମୁଁ ଏବେ ବି ପ୍ରଶ୍ନ ପଚାରୁଛି, ଯେହେତୁ ମୁଁ ବି ଭୋଟ ଦଉଛି, ମୋର ଗୋଟେ ଅଧିକାର ଅଛି ନା କ୍ୱେଶ୍ଚିନ୍ ପଚାରିବାର। ଆକ୍ଚୁଆଲି ସେ ମାନେ ଏତେ ଅବ୍ୟବସ୍ଥା କ'ଣ ପାଇଁ ମୁଁ ବି ଆକ୍ଚୁଆଲି ଜାଣିପାରୁନି। ନର୍ମାଲ ତ ରାସ୍ତା କାହିଁ କହୁନାହାନ୍ତି କାହା ଘରେ ଯାଇକି ଗୋଟେ କ'ଣ ଗୋଟେ ଦିଅ ବୋଲି, ସେଟା ମ୍ୟାଟର ନୁହଁ।
କିଛି ନହେଲେ ରାସ୍ତା ତ
ସମସ୍ତ ସବୁ ଜାଗାରେ ପ୍ରୋବ୍ଲେମ ଅଛି।
ଆଚ୍ଛା, ଆପଣଙ୍କର ପ୍ରିୟ ନେତା କି?
ମୋର ଏପର୍ଯ୍ୟନ୍ତ ସେମିତି ପଲିଟିକାଲରେ ପ୍ରିୟ ନେତା ସେମିତି କିଛି ନାହିଁ। ଯିଏ ବାସ୍ ଭଲ କାମ କରୁଛି, ସିଏ ହିଁ ପ୍ରିୟ ସମସ୍ତଙ୍କ ପାଇଁ।
କିନ୍ତୁ ଫ୍ୟୁଚରରେ ଆପଣ ଜୟଦେବ ନିର୍ବାଚନ ମଣ୍ଡଳୀରୁ ଲଢ଼ିବେ, ଆପଣଙ୍କର ଜୟଦେବ ଏରିଆ, ବାଲିପାଟଣା ଟୋକା ଆପଣ।
ସେଇଟା ଆଜ୍ଞା ମୁଁ କହିପାରିବିନି ଆଜ୍ଞା।
କିନ୍ତୁ ଇଚ୍ଛା ଅଛି ରାଜନୀତି କରିବେ, ଏଇଟା ସତ?
ନା, ଇଚ୍ଛା ଅଛି କ'ଣ ରାଜନୀତି, ଦେଖନ୍ତୁ, ମୁଁ ଯଦି ଏଇଟା କେହି ମାନେ ଖରାପ ମାନେ ଲୋକ ଭାବିବେନି, କାହିଁକି ନା ମୁଁ ଯଦି ଅଭିନୟ କରିବାକୁ ଚାହିଁବି, ଗୋଟେ ଆର୍ଟିଷ୍ଟ
ଆମେ ତ ଚାହୁଁଛୁ ଯେ ସାଇ ଜଣେ ଯୁବକ, ଯୁବପିଢ଼ି ଆସିବା ଦରକାର। ଆପଣଙ୍କୁ ବର୍ତ୍ତମାନ ବୟସ 24 ବର୍ଷ।
ମାନେ ସେ ଜିନିଷ 24-25 ଚାଲିଛି।
ତେଣୁ ଆପଣ ତ ରାଜନୀତିକି ଆସିବା ଉଚିତ।
ନାଇଁ, ରାଜନୀତିକି ଆସିବାଟା ମ୍ୟାଟର ନୁହଁ। ମୁଁ ନା, ସେମିତି କ'ଣ ମୁଁ ଆଜ୍ଞା କହିପାରିବି କି?
ନିର୍ବାଚନ ଲଢ଼ିଲେ ଅସୁବିଧା କ'ଣ ରହୁଛି?
ତ ସେଇ ମାନେ ତାକୁ ଏବେ ମୁଣ୍ଡରେ ମୁଁ ଭାବିନି। ମାନେ ମୁଁ ମାନେ ଜିନିଷଟା ଗୋଟେ କ'ଣ କହିଲେ, ଆମ ଯଦି ଯାତ୍ରା ଟେଣ୍ଟ ଭିତରେ ଯଦି ଝଗଡ଼ା ହୁଏ, ମୋର ବି ଇଚ୍ଛା ହୁଏ ଏମିତି କ'ଣ ଝଗଡ଼ା କାହିଁ ଲାଗୁଛନ୍ତି, ମାନେ ଗୋଟେ ମଣିଷ ମଣିଷ ଭିତରେ କାହିଁ ଏଇ ଯୋଉ ଜିନିଷ ଗୁଡ଼ା ଭଲ ନୁହଁ।
କିନ୍ତୁ ଇଚ୍ଛା ଅଛି। ଗୋଟେ ସମାଧାନ କରିବା ଚାହାନ୍ତି।
ସମାଧାନ ହେଇଯିବା ଦରକାର ସେ ଜିନିଷଟା ଭଲ ନୁହଁ।
କିନ୍ତୁ ସେଟା ସମସ୍ତେ ଚାହାନ୍ତିନି।
ସେଟା ସମସ୍ତେ ଚାହାନ୍ତି।
ଯେଉଁମାନଙ୍କର ନେତୃତ୍ୱ ନେବାର ଦକ୍ଷତା ଥାଏ, ଯେଉଁମାନେ ନେତୃତ୍ୱ ନେଇପାରନ୍ତି, ସେମାନେ ସମାଧାନ କରନ୍ତି।
ହଁ ହଁ ତ ସେମିତିକା ଗୋଟେ ଜାଗାରେ ପ୍ରୋବ୍ଲେମ ହେଲେ, ଗୋଟେ ଆକ୍ସିଡେଣ୍ଟ ହେଲେ ଲୋକଟା ମାନେ ଏଇ ଯୋଉ ଜିନିଷଟା ନୁହଁ କି, ସମସ୍ତଙ୍କ ଭିତରେ ଫିଲିଙ୍ଗସଟା ଅଛି ମଣିଷ ଭିତରେ, କାହା ଭିତରେ ବାହାରକୁ ଆସେ କିଏ ଇଗ୍ନୋର କରିଦିଅନ୍ତି।